जो बन ना सके थे कभी, कांटी जैसी भी हो जिंदगी, पर अपने बच्चों को हम देंगे उनकी राहें।
ପିଲାମାନେ, ଆଜିର ଏହି ଅଧ୍ୟାୟକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆମେ କ'ଣ ପଢ଼ିଥିଲେ, ତାକୁ ଟିକେ ମନେ ପକେଇଦେବା। କ'ଣ ପଢ଼ିଥିଲେ? ଆବଦ୍ଧ ଚିତ୍ର କ'ଣ, ଉନ୍ମୁକ୍ତ ଚିତ୍ର କ'ଣ, ସରଳରେଖୀ ସୀମାରେଖା କ'ଣ, ବକ୍ରରେଖୀ ସୀମାରେଖା କ'ଣ, ଅନ୍ତଃସ୍ଥ ବିନ୍ଦୁ କ'ଣ, ବହିସ୍ଥ ବିନ୍ଦୁ କ'ଣ ଏବଂ ଉପରିସ୍ଥ ବିନ୍ଦୁ କ'ଣ, ଆମେ ଏ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା କୋଣ ବିଷୟରେ। ଠିକ ଅଛି ପିଲାମାନେ? ଆଚ୍ଛା ପିଲାମାନେ, ତୁମେ ଦେଖିଥିବ ଯେ ତମ କମ୍ପାସ ବକ୍ସ କଥା ବିଚାର କର। ଯୋଉ ଧାରଟା ଅଛି ସିଧା ଭାବରେ ଅଛି, ଧାର ଅଛି ତାହା ସିଧା ଭାବରେ ଅଛି। ଯେତେବେଳେ ଦୁଇଟି ଧାର ପରସ୍ପରକୁ ଛେଦ କରିବେ, ସେଇ ସ୍ଥାନରେ କୋଣ ଉତ୍ପନ୍ନ ହେବ। ତ ପିଲାମାନେ ଦେଖ, ଏଇଟା ହେଲା ଡିଭାଇଡର। ଆମେ ଏହାକୁ ଧାର କହିପାରିବା ବା ବାହୁ ମଧ୍ୟ କହିପାରିବା, ବାହୁ କହିବା ଏହାକୁ। ଯେତେବେଳେ ଦୁଇଟି ବାହୁ ଗୋଟେ ବିନ୍ଦୁରେ ଛେଦ କରିଛନ୍ତି, ଦେଖ ପିଲାମାନେ, ଗୋଟେ କୋଣ ଉତ୍ପନ୍ନ ହୋଇଛି। ଦେଖ, ସେଟ୍ ସ୍କୋୟାରକୁ ଦେଖ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇ ଜାଗାରେ ଆମେ ମିଳିତ ହେଇଛନ୍ତି, ଏଇ ଜାଗାରେ ସୃଷ୍ଟି ହେଲା କୋଣ। ତାହେଲେ ମୋତେ କହ, ଏଇଠି ଏଇ ସେଟ୍ ସ୍କୋୟାରରେ କେତୋଟି କୋଣ ଆମେ ପାଇପାରିବା? 1, 2, 3ଟି କୋଣ ପାଇପାରିବା। ଆମେ ଆଉ କୋଣ କୋଉଠି ଦେଖିଥାଏ? ଦେଖ ପିଲା, ଘଡ଼ି, ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ମଝିରେ କୋଣ ସୃଷ୍ଟି ହୋଇଅଛି। ଅନେକ ଜାଗାରେ କୋଣ ସୃଷ୍ଟି। ଆଉ କୋଉଠି କହ ପିଲାମାନେ? ତମ ଶୋଇବା ଖଟ, ଟେବୁଲ, ତମର ଶ୍ରେଣୀଗୃହ, ଆମେ ସବୁଠି କୋଣ ପାଇପାରିବା। ତ ପିଲାମାନେ, ଆମେ ଆଜି ସେଇ କୋଣ ବିଷୟରେ ଟିକେ ଆଗକୁ ଯିବା। ପିଲାମାନେ ଦେଖ, କଳାପଟାରେ ଆମେ ଏକ ଚିତ୍ର ଅଙ୍କନ କରିଛେ। ଏଇଠି ଦୁଇଟି ରଶ୍ମି ଅଛି। ସେଇ ଦୁଇଟି ରଶ୍ମିର ନାମ କ'ଣ ପିଲାମାନେ? ବି ଏ ନା ଏ ବି ହେବ? ବି ଏ, ବି ଏ ରଶ୍ମି ଓ ଏଇଟା ଗୋଟେ ରଶ୍ମି, ୟାର ନାମ କ'ଣ? ବି ସି ରଶ୍ମି। ଇଏ ହେଲା ବି ସି ରଶ୍ମି। ବି ଏ ରଶ୍ମି ଏବଂ ବି ସି ରଶ୍ମି ର ଗୋଟେ ସାଧାରଣ ବିନ୍ଦୁ ଅଛି, ତାର ନାମ କ'ଣ? ତାର ନାମ କ'ଣ ପିଲାମାନେ? ବି। ବି ହେଲା ସାଧାରଣ ବିନ୍ଦୁ। କ'ଣ ସାଧାରଣ? ବି ହେଲା ସାଧାରଣ ବିନ୍ଦୁ। ଆଚ୍ଛା ମତେ କହ ପିଲାମାନେ, ବି ଏ ରଶ୍ମି କୋଉ ଦିଗରେ ଅସୀମ ଦୂରତ୍ୱ ପର୍ଯ୍ୟନ୍ତ ଯାଇଛି? ଏ ଦିଗରେ। ଏବଂ ବି ସି ରଶ୍ମି କୋଉ ଦିଗକୁ ଅସୀମ ଦୂରତା ପର୍ଯ୍ୟନ୍ତ ଯାଇଛି? ସି ଦିଗରେ ଅସୀମ ଦୂରତା ପର୍ଯ୍ୟନ୍ତ ଯାଇଛି। ଅର୍ଥାତ୍ ମୂଳ କୋଉଟା? ବି। ବି ଏ ରଶ୍ମିର ମୂଳ ହେଉଛି ବି, ବି ସି ରଶ୍ମିର ମୂଳ ହେଉଛି ବି। ବି ହେଲା ସାଧାରଣ ବିନ୍ଦୁ। ତ ପିଲାମାନେ ଦେଖ, ଏଠାରେ ଗୋଟେ କୋଣ ସୃଷ୍ଟି ହେଲା। କୋଉଟା? ଏଇଟା ଗୋଟେ କୋଣ। କୋଣ ସୃଷ୍ଟି ହେଲା କ'ଣ? ଏ ବି ସି କୋଣ ସୃଷ୍ଟି ହେଲା। କୋଉ କୋଣ ସୃଷ୍ଟି ହେଲା? ଏ ବି ସି କୋଣ। ପିଲାମାନେ ଦେଖ, ଆମେ ୟାକୁ କହିପାରିବା କୋଣ ଏ ବି ସି। ଏତିକି ନ ଲେଖି ଆମେ ସାଙ୍କେତିକ ଭାଷାରେ କୋଣ ଏ ବି ସି ଲେଖିଥାଉ। ପିଲାମାନେ ମନେ ରଖିବ, କେହି କେହି ଲେଖିଦିଅନ୍ତି ଏମିତି। ତ ପିଲାମାନେ, ଏଇଟା ହେଇଗଲା, ହୁଏତ ଭୁଲ ହେଇଯାଇପାରେ। କ'ଣ ପାଇଁ? ଏହା କୋଣର ଚିହ୍ନ ନୁହଁ। କୋଣର ଚିହ୍ନ ଏମିତି ଗୋଟେ ତିର୍ଛା ରହିବ, ଆଉ ଗୋଟେ ଭୂ ସମାନ୍ତର ଭାବରେ ଯିବ। ଯଦି ଏ ଚିହ୍ନ ଦେଇଦେବ, ଏଇଟା ହେଇଯିବ କ୍ଷୁଦ୍ରତର ଚିହ୍ନ। ତେଣୁ ଏଇଟା ଦେବ ନାହିଁ, କୋଉଟା ଦେବ? ଏଇ ଚିହ୍ନ ହିଁ ଦେବ। ଠିକ ଅଛି ପିଲାମାନେ, କାମ ହେଇଗଲା। ତୁଲା କାଟି ଟିକେ। ଏବେ ଆମେ ଦେଖିବା ଆମେ ଯେଉଁ କୋଣ ଅଙ୍କନ କରିଛେ, ଏହାର ବିଭିନ୍ନ ତାର ଅଂଶମାନଙ୍କର ନାମ କ'ଣ। ପ୍ରଥମେ ଆସିବା ବାହୁ, ଅର୍ଥାତ୍ କେଉଁ କେଉଁ ଦୁଇଟି ବାହୁ ଦ୍ୱାରା ଏହା ସୃଷ୍ଟି ହୋଇଛି। କୋଉ କୋଉ ବାହୁ ପିଲାମାନେ? ବି ଏ ରଶ୍ମି ଓ କୋଉଟା? ବି ସି ରଶ୍ମି। ଏମାନେ ହେଇଗଲେ ଏମାନଙ୍କର ବାହୁ। ତାହେଲେ ଏଇ ବି କୁ କ'ଣ କୁହାଯିବ? ଏଇ ବି ବିନ୍ଦୁ କ'ଣ କୁହାଯିବ ପିଲାମାନେ? ଛେଦ ବିନ୍ଦୁ ନା, ଜ୍ୟାମିତିକ ଭାଷାରେ ଏହାକୁ ଆମେ କହିବା ଶୀର୍ଷ ବିନ୍ଦୁ। କ'ଣ କହିବା? ଶୀର୍ଷ ବିନ୍ଦୁ। ହେଲା ପିଲାମାନେ, ଏ ହେଲା ତାର ବାହୁ, ଏ ହେଲା ତାର କୋଣ, ଏବଂ କୋଣର ନାମ ହେଇଗଲା ଏ ବି ସି କୋଣ। ପିଲାମାନେ, ଆମେ ଯୋଉ ଲେଖିଲେ ଏ ବି ସି କୋଣ, ଏ ବି ସି କୋଣ ଲେଖିଲେ, ସବୁବେଳେ ଧ୍ୟାନ ଦେବ, ଯୋଉ ଶୀର୍ଷ ବିନ୍ଦୁ ଥିବ ସେ ତାହା ମଝି ଅକ୍ଷରରେ ରହିବ। ଆସିଗଲା, ବି ରେ କୋଣ ଉତ୍ପନ୍ନ ହେଇଛି, ବି ମଝିରେ ରହିଗଲା। ହେଲା, ଆମେ ୟାକୁ ଲେଖିପାରିବା କ'ଣ? ଏ ବି ସି ଲେଖିଛେ, ଲେଖିପାରିବା ସି ବି ଏ କୋଣ, ସି ବି ଏ କୋଣ ବୋଲି ଆମେ ତାକୁ ଲେଖି। ତମେ ଏଇଟା ଲେଖିପାର ଅଥବା ଏଇଟା ଲେଖିପାର, ଭୁଲ ହୁଏ ନାହିଁ। ସମୟ ସମୟରେ ଆମେ ଲେଖିପାରିବା, ଦେଖ ପିଲାମାନେ, ବି କୋଣ, ଏଠି ମଧ୍ୟ ଭୁଲ ହେବ ନାହିଁ। କିନ୍ତୁ ସବୁ ସମୟରେ ଏହା ଲେଖିବା ସମ୍ଭବ ନୁହେଁ। କାହିଁକି ପିଲାମାନେ? ଦେଖିବା, ଆମେ ଏଠି କୋଣ ଅଙ୍କନ କରିଛେ, ଏ ବି ସି ଗୋଟେ କୋଣ, ସି ବି ଡି, ଏଇଟା ଏକ ନମ୍ବର କୋଣ, ଦୁଇ ନମ୍ବର କୋଣ। ଏକ କୋଣ କୋଉଟା? ଏ ବି ସି ଲେଖାଯାଇଛି। ଦୁଇ ନମ୍ବର କୋଣ କୋଉଟା? ସି ବି ଡି ଲେଖାଯାଇଛି। ଯଦି ଆମେ ଲେଖିଦେବା ଏ ବି ସି କୁ କୋଉ କୋଣ ଲେଖିବା? ବି କୋଣ ଲେଖିବା, ମଝିରେ ଅଛି, ବି ଦେବା। ଏଇଠିକି ଆସ ପିଲାମାନେ, କୋଣଟା ଦେବା, ବି କୋଣ ଦେବା। ଦୁଇଟା ସମାନ, ତାହେଲେ ଏ ଦୁଇଟା ସମାନ କି? ଏ କୋଣ ଏ କୋଣ ସମାନ କି? ସମାନ ହେବ ନାହିଁ। ତାହେଲେ ଯଦି କେବଳ ଖାଲି ଗୋଟିଏ କୋଣ ଥିବ, ହେଲେ ସେ ଜାଗାରେ ଆମେ କ'ଣ କରିବା? ତାହାର ଶୀର୍ଷ ବିନ୍ଦୁ ଯୋଉଟା ସେଇ କୋଣ ଦେଇଦେଲେ ହବ। କିନ୍ତୁ ଲାଗି ଲାଗି ଯଦି ଦୁଇଟି କୋଣ ଅଛନ୍ତି, ତାହେଲେ ସେ ଜାଗାରେ ଆମେ ଏଇଭଳିଆ ଯଦି ନାମ ଲେଖିଦେବା, ଇଏ ହେଇଯିବ ଭୁଲ। ପିଲାମାନେ ଦେଖ, କୋ ଚିତ୍ରକୁ ଦେଖ, କ'ଣ ଏଇଠି କୋଣ ସମ୍ଭବ? ନା, ଏଇଠି କୋଣ ସମ୍ଭବ ନୁହେଁ। ଏଇଠି କହ ପିଲାମାନେ, କୋଣ ସମ୍ଭବ ଅଛି? ଦେଖ ପିଲାମାନେ, ଏଇଟା ହିଁ କୋଣ, ୟାର ନାମ ହେଉଛି ଇ ଏଫ ଜି କୋଣ। ଆସ ଚିତ୍ର ନମ୍ବର ଗ କୁ। ଏଚ ଜେ ଆମର ରଶ୍ମି ଏବଂ କେ ଏଲ ରଶ୍ମି ପରସ୍ପରକୁ ଏମ୍ ବିନ୍ଦୁରେ ଛେଦ କରିଛନ୍ତି। ଛେଦ କରିବା ଦ୍ୱାରା ଦେଖ ପିଲାମାନେ, ଏମ୍ ଏଲ ରଶ୍ମି, କୋଉ ରଶ୍ମି? ଏମ୍ ଏଲ ରଶ୍ମି ଓ ଏମ୍ ଜେ ରଶ୍ମି, ଏମାନେ ପରସ୍ପରକୁ ଓ ବିନ୍ଦୁରେ ଛେଦ କରିଛନ୍ତି। ଅର୍ଥାତ୍ କୋଣ ସୃଷ୍ଟି ହେଇଗଲା। କି କୋଣ ସୃଷ୍ଟି ହେଇଗଲା? ଏଲ ଏମ୍ ଜେ କୋଣ, କୋଣ ଏଲ ଏମ୍ ଜେ ବା ଆମେ କହିପାରିବା ଜେ ଏମ୍ ଏଲ। ଏବେ ଆସ ଦେଖ, ଏଚ ଏମ୍ କୋଣ ଖଣ୍ଡିଏ ରେଖାଖଣ୍ଡ, ଏମ୍ ଏଲ କୋଣ ଗୋଟିଏ ରଶ୍ମି। ରେଖାଖଣ୍ଡ ଏବଂ ରଶ୍ମି ମଧ୍ୟରେ ମଧ୍ୟ ଗୋଟେ କୋଣ ଅଙ୍କନ ହୋଇଛି। ଆମେ ଏହାକୁ କହିପାରିବା ଏଚ ଏମ୍ ଏଲ କୋଣ, ଏଚ ଏମ୍ ଏଲ କୋଣ। ତାହେଲେ ଖାଲି ଯେ ରଶ୍ମିମାନଙ୍କ ଦ୍ୱାରା କୋଣ ସୃଷ୍ଟି ହୁଏ ତାହା ନୁହେଁ, ରେଖାଖଣ୍ଡ ଏବଂ ରଶ୍ମି ଦ୍ୱାରା ମଧ୍ୟ କୋଣ ସୃଷ୍ଟି ହୁଏ। ଆସ, ଏଚ ଏବଂ ଏମ୍ ଏଇଟା ରେଖାଖଣ୍ଡ, କେ ଏବଂ ଏମ୍ ଏହା ମଧ୍ୟ ରେଖାଖଣ୍ଡ। କୋଉ କୋଣ ସୃଷ୍ଟି ହୋଇଛି? ଏଇ କୋଣ ସୃଷ୍ଟି ହୋଇଛି। କାହା ଦ୍ୱାରା? ଦୁଇଟି ରେଖାଖଣ୍ଡ ଦ୍ୱାରା କୋଣ ସୃଷ୍ଟି ହୋଇଛି। ଆମେ ଏହାକୁ କହିବା H M K, H M K କୋଣ।
କିନ୍ତୁ ପିଲାମାନେ, ଆମେ ଏହା କୋଣ ବୋଲି ଧରି ନଉଛୁ, କିନ୍ତୁ ପ୍ରକୃତରେ ତୁମେ ଯେତେବେଳେ ବି କୋଣ ଅଙ୍କନ କରିବ, ଦୁଇଟି ରଶ୍ମି ଦ୍ୱାରା ତୁମେ କୋଣ ଅଙ୍କନ କରିବ। ଠିକ? ପିଲାମାନେ ଦେଖ, ଆମେ ଏଠି ଗୋଟେ କୋଣଟେ ଅଙ୍କନ କରିଛେ, ଯାହାର ନାଁ ABC କୋଣ। ନାମ କ'ଣ? ABC କୋଣ। ଏଇ ABC କୋଣରେ ଅନ୍ତଃସ୍ଥ ବିନ୍ଦୁ, ଅନ୍ତଃସ୍ଥ କହିଲେ ଅନ୍ଦର, ଅନ୍ତଃସ୍ଥ ବିନ୍ଦୁ କୋଉଟା? ଦେଖ ପିଲାମାନେ, ଅନ୍ତଃସ୍ଥ ବିନ୍ଦୁ କୋଉଟା? ଡି ଏବଂ ଇ। ଅନ୍ତଃସ୍ଥ ବିନ୍ଦୁ, ଅନ୍ତଃସ୍ଥ ବିନ୍ଦୁ କୋଉଟା? ଡି ଏବଂ ଇ। ଏବେ ଦେଖ ପିଲାମାନେ, ବହିସ୍ଥ ବିନ୍ଦୁ କୋଉଟା? ଏଫ ଏବଂ ଜି। କୋଉଟା? ଏଫ ଏବଂ ଜି ହେଲା ବହିସ୍ଥ ବିନ୍ଦୁ। ତାହେଲେ ପିଲାମାନେ, ଏ ଯୋଉ କୋଣ ସୃଷ୍ଟି ଅଛି, ଏଇ କୋଣର ଦୁଇଟି ବାହୁ କହିଥିଲି, ବି ଏ ରଶ୍ମି ଆଉ ବି ସି ରଶ୍ମି। ୟାର ଉପରେ ମଧ୍ୟ ଦେଖ ପିଲାମାନେ, I ବିନ୍ଦୁ ଅଛି, ଜେ ବିନ୍ଦୁ ଅଛି। ଆମେ ଏହାକୁ ଉପରିସ୍ଥ ବିନ୍ଦୁ କହିବା ନାହିଁ। କ'ଣ କହିବା? ଅନ୍ତର୍ଭୁକ୍ତ ବିନ୍ଦୁ। କ'ଣ କହିବା ଆମେ ତାକୁ? ଅନ୍ତର୍ଭୁକ୍ତ ବିନ୍ଦୁ। ତ ପିଲାମାନେ, ଅନ୍ତର୍ଭୁକ୍ତ ବିନ୍ଦୁ କାହା ଦ୍ୱାରା ସୃଷ୍ଟି, କେଉଁଠି ଅଛି? କୋଣର ଦୁଇ ବାହୁରେ, ଦୁଇଟି ରଶ୍ମିରେ ଅନ୍ତର୍ଭୁକ୍ତ ବିନ୍ଦୁ ଅଛି। ତାହେଲେ ପିଲାମାନେ, ଯେପରି ଗୋଟେ ଦେଶରେ ଅନେକ ଲୋକ ରହନ୍ତି, ଆଚ୍ଛା, ଏଇ କୋଣର ଏ ବି ଦେଶ, ଏଇଟା ବି ଦେଶ, ତ ଏଇଠି ଖାଲି ଡି ଆଉ ଇ ବିନ୍ଦୁ ଅଛନ୍ତି ନା ଆଉ ଅଛନ୍ତି? ଅସଂଖ୍ୟ ବିନ୍ଦୁ ଅଛନ୍ତି। କେତେ ବିନ୍ଦୁ ଅଛନ୍ତି କହିହେବ ନାହିଁ। ତ ଯେତେ ସବୁ ବିନ୍ଦୁ ଅଛନ୍ତି, ଏମାନଙ୍କର ସମାହାରରେ କ'ଣ, ୟାର ଏମାନଙ୍କ ସମାହାରକୁ ଆମେ କହିବା ଅନ୍ତର୍ଦେଶ। କ'ଣ କହିବା? ଅନ୍ତର୍ଦେଶ। ଏ ଭିତରେ ଯାହା ରହିଗଲେ ଅନ୍ତର। ଖାଲି ପିଲାମାନେ, ଖାଲି ଏତିକି କି ନା? ଯେହେତୁ ଏହା ରଶ୍ମି ଏ ପଟକୁ ଲମ୍ବିଛି, ଏ ପଟକୁ ଲମ୍ବିଛି, ଏ ଦିଗରେ ଯାହା ଯାହା ରହିଯିବେ ସମସ୍ତ ବିନ୍ଦୁ ହେଇଯିବେ ଅନ୍ତର୍ଦେଶ। ଏବଂ ବହିସ୍ଥ ବିନ୍ଦୁ ଖାଲି ଏଫ୍ ଆଉ ଜି କି ନା? ଅସଂଖ୍ୟ ଅଛନ୍ତି। ସେ ସମସ୍ତ ବାହାରେ ଯାହା ବିନ୍ଦୁ ଅଛନ୍ତି, ସେମାନଙ୍କର ସମାହାର ହେଇଯିବ ବହିର୍ଦେଶ। କ'ଣ ହେଇଯିବ ପିଲାମାନେ? ବହିର୍ଦେଶ। ତାହେଲେ ଆମେ ଆଜି ଅନ୍ତର୍ଦେଶ କ'ଣ, ବହିର୍ଦେଶ କ'ଣ ଆମେ ଜାଣିଗଲେ। ତ ପିଲାମାନେ, ଅନ୍ତର୍ଦେଶ ଏବଂ ବହିର୍ଦେଶ, ଏଇ ଅନ୍ତର୍ଦେଶ ଏବଂ ବହିର୍ଦେଶ, ତା ସହିତ ଯେତିକି ସବୁ ଅନ୍ତର୍ଭୁକ୍ତ ବିନ୍ଦୁ ରହିଗଲେ, ଯଦି ଆମେ ତାକୁ ଯୋଡ଼ିଦେବା, କ'ଣ ସୃଷ୍ଟି ହେବ? ଗୋଟେ ସମତଳ ସୃଷ୍ଟି ହେବ। ତାହେଲେ ସମତଳ କାହା ଦ୍ୱାରା, କାହା କାହାକୁ ନେଇ ସମତଳ ସୃଷ୍ଟି ହେବ? ଅନ୍ତର୍ଦେଶ, ବହିର୍ଦେଶ ଏବଂ ଅନ୍ତର୍ଭୁକ୍ତ ବିନ୍ଦୁମାନଙ୍କୁ ନେଇ ସମତଳ ସୃଷ୍ଟି। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ? କୋଣର ବିଭିନ୍ନ ତଥ୍ୟ ବିଷୟରେ ଆଜି ଆମେ ପଢ଼ିଲେ। ପରବର୍ତ୍ତୀ ଅଧ୍ୟାୟରେ ଆହୁରି କିଛି ଆଗକୁ ଯିବା। ଧନ୍ୟବାଦ।